ଧାମନଗର ଉପନିର୍ବାଚନ ନେଇ ସର୍ବଦଳୀୟ ବୈଠକ ଅନୁଷ୍ଠିତ। ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ନେଇ ବୈଠକରେ ଆଲୋଚନା ହୋଇଛି। ସମ୍ବେଦନଶୀଳ ବୁଥଗୁଡ଼ିକରେ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ସମସ୍ତ ଦଳ ଦାବି କରିଛନ୍ତି। ନିର୍ବାଚନକୁ ସ୍ୱଚ୍ଛ ଏବଂ ନିରପେକ୍ଷ କରିବା ନେଇ ସମସ୍ତ ଦଳ ସହମତ ହୋଇଛନ୍ତି। ସ୍ୱଚ୍ଛ ଓ ଅବାଧ ନିର୍ବାଚନ ପରିଚାଳନା ହେବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ମାନ୍ୟବର ଷ୍ଟେଟ୍ ଇଲେକ୍ସନ କମିଶନ ସର୍ବଦଳୀୟ ମିଟିଂ ଧାମନଗର ଉପନିର୍ବାଚନ ପାଇଁ ଡାକିଥିଲେ ଏବଂ ଏଥିରେ ଦେଖାଗଲା ଯେ 2,38,417 ଭୋଟର ଏଇଥିପାଇଁ ଭୋଟ ଦେବା ପାଇଁ ତାଙ୍କ ନାଁ ଅଛି ଭୋଟର ଲିଷ୍ଟରେ ଏବଂ 252 ବୁଥ୍ ଏବଂ ଯେଉଁଥିରୁ କି 107 ବୁଥ୍ ହେଉଛି ସେନ୍ସିଟିଭ୍ ବୁଥ୍, ଭଲନେରେବୁଲ୍ ବୁଥ୍ କିଛି ନାହିଁ। ଏବଂ ଏଗୁଡ଼ିକରେ ଏବଂ ବାକି ଯେଉଁ ନିର୍ବାଚନ ଆଚରଣ ବିଧି ଅଛି, ଯେମିତି 2 ଦିନ ଆଗରୁ ଯେଉଁ ସନ୍ଧ୍ୟା 6ଟା ବେଳେ ପ୍ରଚାର ବନ୍ଦ ହେବ ଏବଂ ଆମର ଯେଉଁଗୁଡ଼ିକ ଗାଇଡ଼ଲାଇନ୍, ନର୍ମାଲ ଗାଇଡ଼ଲାଇନ୍ ସବୁ ଇସ୍ୟୁ ହୁଏ, ଅନୁପାଳନ ହୁଏ, ତାକୁ କରାଯିବ। ଏବଂ ସେ ଭୋଟ ବୁଥ୍ ଭିତରେ କେତେ ଯେଉଁ ପୁରୁଣା ସ୍କୁଲ ନାଁ ଥିଲା, ନୂଆ ହେଇଛି, ତାକୁ ନୋଟିଫିକେସନ୍ କରି ଆୱାରନେସ୍ କରାହେଉଛି। ସେ ମୋଟାମୋଟି ଭାବରେ ଧାମନଗରରେ ଯେଉଁ ବୁଥ୍ ଗୁଡ଼ିକ ଥିଲା, ସେ ପୁରା ଅପରିବର୍ତ୍ତିତ ରହିଛି, କେବଳ ନାଁ କେତେ।
ଅବାଧ ମୁକ୍ତ ନିର୍ବାଚନ କରିବା ପାଇଁ ନିର୍ବାଚନ ଅଫିସର ଯେ ସିଓ ଅଛନ୍ତି, ଅନ୍ୟ ଅନ୍ୟ ପାଷ୍ଟ ମଧ୍ୟ କରିପାରିନାହାନ୍ତି। ଏଥର କରିବାକୁ ସମ୍ଭବ ମୋତେ ଲାଗୁନାହିଁ।